ଫ୍ରେଣ୍ଡସ୍, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି ବୁବୁଲି ବ୍ଲଗ୍କେ ପୁଣି ଥରେ ସ୍ୱାଗତ। ଏଇଟା ଦେଖୁନ୍, ଆମେ ରେଡ଼ି ହେଲୁନ ନାନୀ ଘରକେ। ଏଇଟା ଗାଁ ଯାଉଛୁ ଆମେ, ନୂଆଖାଇ ସାରିଲୁ ଆରୁ ଚୁରା କୁଣା ମାନେ ନେଇ ଦଉଛୁ। ମୁଇଁ ରେଡ଼ି ହେଇ ସାରିଲିନ, ମୋର୍ ହେବାଟା ଟିକେ ଲେଟ୍ ହେସି ନା, ହେଥିର ଲାଗି ବୋଲି ମୁଇଁ ଆଗେ ରେଡ଼ି ହେଇଗଲି, ଫିର୍ ବି ମୋରଟା ଲେଟ୍ ହେଲାନ। ଆଜ୍ଞା ଏବେ ଗାଧୁଛନ୍। ଆର୍ ଏଇଟା ଦେଖୁନ୍, ଚିଲୁ ପିଲି କେନ୍ତା ରେଡ଼ି ହଉଛନ୍ ଯେ। ଦେଖମା, ପହଲା ମଝିଆ ନାନୀ ଘର, ତାପରେ ବଡ଼ ନାନୀ ଘର।
ଏଇଟା ଆମେ ସବୁ ରେଡ଼ି ହେଇକିରି ପ୍ୟାକିଂ ଫ୍ୟାକିଂ କରିକିରି ଯାହା ଚୁରାଖୁଣା ନେଇ ଦେବାଟା ମିଠା ସେଇଟା ସବୁ କରିକରି ଏଇଟା ନିକେ ବାହାରି ବସୁଛୁ। ଆଜ୍ଞା ଇଆଡ଼େ ଗାଡ଼ି ବହରୁଛନ୍ ନା, ତାପରେ ଇଆଡ଼େ ମା ଇନ ଠିଆ ହେଇକରି ମୋର୍ ନ ଏଇଟା କଥା ହଉଛନ୍, ବୋଲେ କେନିକି ଯିବୁ ବୋଲିକରି ଆଜ୍ଞା ଏସବୁ କହୁଛନ୍। ଆର୍ ଆମେ ତ ଘରୁ କେନେ ଗୋଟେ ବାହାରିଲେ ମା ଯେନ୍ତା କରି ବି ବାହାରିବେ, ଆର୍ ଆମେ ପୁରା ସେ ରାସ୍ତା ପାର୍କ ହେବାର୍ ତକ୍ ସେ ଦେଖୁଥିବେ। ବଡ଼ ନାନୀ ଘରକେ ଆମେ ଆଗେ ବୋଲେ ଯିମୁ ବୋଲୁଥିଲୁ, ବାକି ସେ ରିଙ୍କି, ଆରାଧ୍ୟା ଏଇଟା ମାନେ କିଏ ନେଇ ହେଥିର୍ ଲାଗି ବୋଲିକିରି ଆଗେ ମଝିଆ ନାନୀ ଘରକେ ଯିବୁ ବୋଇଲୁ, ଆରୁ ସେନିକି ବାହାରିଲୁ ଆମେ। ଆର୍ ସେ ନାନୀ ଘର ରିଙ୍କି, ଆରାଧ୍ୟା, ସେ ଭଞ୍ଜା ଏଇଟା ମାନେ ସବୁ ଯାଇଥିଲେ ବେଲେ ସେନିକି ଗଲୁ କି ଭଲ୍ ଲାଗିଲା, ବୋଲେ ଗହଲ୍ ଚହଲ୍ ହେଇକରି। ଯଦି ନାନୀକେ କହିଦେଇଥିତେ ଆମେ ଯାଉଛୁ ବୋଲେ, ଆମେ ନେଇ କହିବି ବଡ଼ ନାନୀକେ କହିଦେଇଥିଲୁ ବୋଲେ ସେ ରିଙ୍କି ଆରୁ ନେଇ ଯାଇଥିତି ନ ମଝିଆ ନାନୀ ଘରକେ, ହେଥିର୍ଲାଗି ବୋଲି ଆମେ ନେଇ କହିନୁ ଆରୁ ଆଗେ ସେନିକେ ପଲେଇଗଲୁ। ଆର୍ ସେନ ରହିକରି ନିକେ ଆର ଦିନ ସକାଲେ ଫେର୍ ବଡ଼ ନାନୀ ଘରକେ ଆସିଲୁ। ଏନ୍ତା ମଝିରେ ମଝିରେ ନାନୀ ଘର୍ ମାନକୁ ଗଲେ ବଢ଼ିଆ ଲାଗ୍ସି। ଗଲା ଥର ଆମେ ଚିଲୁକେ ନେଇ ବୋଧେ ପିଲି, ମୁଇଁ ଆଜ୍ଞା ଯାଇଥିଲୁ। ଆର୍ ଏଇଟା ଏଥର ତାହାକେ ଚାଲ ବୋଇଲୁ। ଆଉ ଏଇଟା ଦେଖୁଛନ୍ତି ଆମର୍ ଗାଁର ସବୁ ନି ଦେଖାବାର୍। ମୁଇଁ ଆମର୍ ଯେତେ ଦୂର ଦିଶୁଛେ ସେତେ ଦୂର ଭିଡ଼ିଓ କଲାଟା ଦିଶୁଛେ, ବାକି ଟୋଟାଲ୍ ଗାଁ ତ କରି ନି ହୁଏ। କେନ୍ ଆଡ଼େ ବାହାରିଲେ କେବେ ଗଲେ କେନ୍ତା କରିହେବା। ଆଉ ଗୋଟେ ଦିନ ନେଇକେ କେନ୍ଟା ଆମର କାକା ଘର ମନ୍ଦିର, କାକା ଘର, ଏଇଟା ଦିନେ ମୁଇଁ ହେନ୍ତା ହିସାବେ ଭିଡ଼ିଓ କରି କରି କହେବି।
ଚଲୁଛୁ, ଆମେ ପହଞ୍ଚି ଗଲୁନ ମୋ କଲାଅଲି ନାନୀ ଘର ଗାଁ। ହଁସ ମାନେ ଅଛନ୍ ନା। ଆସିଗଲା ନାନୀ ଘର ଘର ଏଇଟା ଏବେ। ହୁଁ ଘର ହେଲା। ଗେଟ୍ ଖସରାବାର୍କେ ପଡ଼ବା।
ଗେଟ୍ ଖସରା।
ମୁଇଁ ତ ହାନି ପିନେବା ମତେ ଲାଜେ ଲାଗୁଛି।
ଥୋ ନରେ ଆସୁଛନ୍।
ହଁ, ପସା। ସାମନାନୁ କଲି ନା।
ହୁଁ ହେଲା। ଏଇଟା ତାକର୍ ନିକେ ପହଞ୍ଚି ଗଲୁ। ଟିକେ ଟିକେ ବେଲ୍ ବୁଡ଼ି ଯାଇଥିଲା ନା। ନାନୀ ଭାତ ଆଉ ଡାଲ୍ ବସେଇଥିଲେ ନ, ଲାଇନ୍ ପଲେଇଗଲା, ଡାଲ୍ ନ ବସା ହେଇଛି। ଏଇଟା ରିଙ୍କିକେ ଆର୍ ମତେ କହୁଛନ୍, ତମେ ଗୋଟେ ଗୋଟେ ତରକାରୀ ବସେଇ ଦିଅ ବୋଲି। ମତେ ଚଣା ମସଲା। ଏଇଟା ରିଙ୍କି ମୋର୍ ଭଞ୍ଜା ହେବି, ସେ ଫାଷ୍ଟ କରି ନାନୀ ଘରକେ ଆସିଛନ୍, ବିହା ହେଲା ଠାରୁ ନେଇକେ ନେଇ ଆସିଥି ତାଲି। ଏଇଟା ମୋର୍ ନାନୀ ଚଣା ମସଲା ସେଦିନ ବନେଇଥିଲା, ଭଲ୍ ହେଇଥିଲା ବୋଇଲେ, ଆର୍ ମତେ ବସେଇ ଦିଅ ବୋଇଲେ। ଆର୍ ବାକି ସବୁ ରିଙ୍କି କଲେ, ଛତି, ଖଟା, ଚିପ୍ସ। ଆଉ ଆମର୍ ସେ ଆରାଧ୍ୟାକେ ତ ଦେଖିବେ ଭିଡ଼ିଓରେ, ଆରାଧ୍ୟାକେ ଏକା ଦେଖବାର୍କେ ବଢ଼ିଆ ଲାଗ୍ବା ସେ ନାକଡ଼ି। ସେଥିର୍ ଲାଗି ବୋଲେ ଆମେ ଏନିକି ଆଗେ ଆସିଲୁ, ନହେଲେ ସେନିକି ଯାଇଥିଲୁ। ସେନିକେ ଇନୁ ଗଲା ପରେ ବି ନିକେ ସେ ଘର୍ ଖାଲି ଖାଲି ଭଲ୍ ନାଇଁ ଲାଗୁଥି ହେତେ।
ଆର୍ ରିଙ୍କି ନିକେ ଛତି ତୁନ୍ ବଢ଼ିଆ କରି ରାନ୍ଧସନ୍, ଆର୍ ପନିର୍ ବି ବହୁତ ବଢ଼ିଆ କରି, ଯେନ୍ତାକି ଥଣ୍ଡା ହେଲେ ବି ଖାଇଲେ ବି କିଛି ନାଇଁ, ଆର୍ ବଢ଼ିଆ ଲାଗ୍ସି।
କୋବି ଛାଣମା, କୋବି ଛାଣମା।
ଖଟା ବନେଇଦେ, ଇଚିନି ବନେଇଦେ ରେ ମା ଖଟା।
ଖଟା କାଇଁ ବନଉଛ ନାନୀ? ଯେତେ ସାଧା ଖାଉଛୁ ବୋଲେ ଏତେ ତୁନ୍ ରାନ୍ଧବ ନି ତମେ? ଯେତେ ସାଧା ଆମେ ଖାଉଛୁ ବୋଲେ ଏତେ ତୁନ୍ ରାନ୍ଧବ।
ଦେଖ।
ଏବେ ଫିର ବଦଲାବାକେ ଦେଖ ଜଣା ପରେ ପରେ।
ଇଲେକ୍ସନ ଆସିଗଲା ପାଖେ। ହଁ, ସରପଞ୍ଚ ହେଲା ତ ଏବେ ତ ପୁଣି କ'ଣ ହଉଛି, ପୁଣି ଟର୍ମ ଗୋଟେ କହିବେ।
ଆଉ ଇଟା ହଉଛେ ଆର ଦିନ ସକାଲେ ଆମେ ଶୁଇ ଉଠଲୁ କି ତାର୍ ଆଗରୁ ନେଇକେ ନାନୀ ସେ ରସ୍ ବରା ବନାଲା, ମୁଗ୍ ଘୁର୍ନାନ ବାଟିକି ରେଡ଼ି କରିଦେଇଥିଲେ। ଏଇଟା ରିଙ୍କି ଏଇଟା ସବୁ ବନାଲେ। ସେ ଚିନି ପାଣିରେ ନ ଛାଣିକରି ଚିନି ପାଣିରେ ପକଉଥିଲେ, ବଢ଼ିଆ ହେଇଥିଲା। ଏ ଘୁର୍ନାନ ଘୋର୍ଲାଟା କିନା ସାଙ୍ଗେ ସାଙ୍ଗେ ବନାଲେ। ଆଉ କାଲି ରାତିରେ ଯାହା ମୁଇଁ ଖାଇବାଟା ମାନେ କିଛି ବି ଭିଡ଼ିଓ ସୁଟ୍ ନାଇଁ କରି। ଦେଖ, ଇଆଡ଼େ ଚିଲୁ ପିଲି ସେ ଆରାଧ୍ୟା ନ ଲେଗୁଛନ୍, ଆର୍ ଆମେ ମାନେ ସବୁ କଥା ହେବାନ ବି ବ୍ୟସ୍ତ ହେଇଯାଇଛୁଁ। କଥା ହେଇ ହେଇ ନେଇକେ କାଲି ପୁରା 12:30, 1 ବାଜିଗଲା। ଆର୍ ଆଜ୍ଞା ଭଞ୍ଜା ମାନେ କଥା ହେଇ ତ ପୁରା 3 ବଜେ ଯାକେ ସେମାନେ ଶୋଇଛନ୍। ଇନ ନିକେ ଯେ ନିକେ ଯେନ୍ ନାନୀ ଘର୍ ମାନକୁ ଯା ନିକେ ଗଲେ ବି ରସ୍ ବରା କରବାଟା କମ୍ପଲସରି ଏ। ସମସ୍ତେ ଇ ରସ୍ ବରା ପସନ୍ଦ କରସନ୍। ଆଉ ଏଇଟା ଇଆଡ଼େ ନାନୀ ବିରିକେ ଗ୍ରାଇଣ୍ଡିଙ୍ଗ କରିଦେଲେ ଆଉ ବିରି ବରା କରବା ଲାଗି ଏଇଟା ସେ ଫେଣ୍ଟୁଛନ୍। ବିରି ବରା କରିଦେଇଥିଲେ, ରସ୍ ବରା ଆଉ ଟମାଟୋ ଚଟଣି, ଧନିଆ ପତ୍ର ଚଟଣି। ଧନିଆ ପତ୍ର ଚଟଣି ସମସ୍ତଙ୍କର ଲାଗି ଆର୍ ଟମାଟୋ ଚଟଣି ଆଜ୍ଞାଙ୍କର ଲାଗି।
ଦେ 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 ଦେ।
ବଡ଼ ହେଲେ ତାକେ
ଫେର୍ ବଦଲେଇ ଦେମି।
ଆର୍ ବଦଲାବ ଏଇଟା ଛୁଆ
ବଡ଼ଟା ଗୁଟେ ଆନୁଛନ୍।
ତାର ଛୁଆ ମାନେ ହେଲେ ନାଇଁ ପିନ୍ଧି
ହଏ। ନାଚ।
ନାଚ ବାବା। ନାଚ।
ଆଣ୍ଟି ଦେଖ, ଆଣ୍ଟି ଦେଖ।
ନାଚ।
ଆଣ୍ଟି ଦେଖ।
ଦେ।
ଦେଖ ଆରାଧ୍ୟା।
ନାଚ ନାଚ। କଳାହାଣ୍ଡି
ମୁତି ଦେଲା ରେ। ମୁତି ଦେଲୁ କେଁ? ମୁତି ଦେଲୁ। ଛି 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 ଛି। ପ୍ୟାଣ୍ଟ ଖୁଲି ଦେ ମା।
ହୟ, ଏବେ କା ପିନ୍ଧିଥିଲା।
ଲାଗଲା ଦାଦା ଘରକେ ନେଇ ଯାଉନା ଆଉ ଲାଗଲା ବୋଲେ ନେଇ ଯାଉନା। ଆମେ ଧରସି ଆ ଏନ୍ତା ଆ ଧରସି ଆ। ଆରେ ହଏ ରେ, ଏଇଟା ସେ ପଣକା ମାଲର ନାନୀ ଗା।
ଆଉ ଏଇଟା ଏବେ ଯେନ୍ ନି ଆସିଲେ କେ ଏଇଟା ନାନୀ ଗୋଟେ ବୋଲେ ନାନୀର ତାଙ୍କର ସାନ ପ୍ୟାରେଣ୍ଟ।
ହଏ ରେ, ମୋର ପଣକା ମାଲର ନାନୀ। ଲାଗଲା ଦାଦା ଲାଗଲା।
ଆଉ ଆରାଧ୍ୟା କାନ୍ଦୁଛି ନି କେ ସେ ମୁତି ଦଉଥିଲା।
ଲାଗଲା।
ଗୋଟେ ଚଡ଼ି ପିନ୍ଧା ଲାଗି ମୁତି ଦେଲା, ଆଉ ଥରେ ପିନ୍ଧା ଲାଗି ଫେର୍ ମୁତି ଦେଲା ଯେ ଆଜ୍ଞା କହିଲେ କି ମୁତିରେ ମୁତି ଦଉଛୁ ନ ବୋଇଲେ।
ଯେ ତ ଯେନ୍ କାନ୍ଦି ଆରୁ ଆସ୍ବାର୍ ତକ୍ ଆମ ଆଜ୍ଞା ସାଙ୍ଗେ ସେ ବିଲକୁଲ ଦେଖି ନେଇଥି କି ଦେଖିଲେ କାନ୍ଦେ, ତାକର୍ ପାସ୍କେ ବି ନେଇ ଯାଉଥି। ସେଟା ଏତେ ଖରାପ ଲାଗଲା ଯେ ନାକଡ଼ିକେ। ଆଉ ଏଇଟା ନାନୀ ଇଆଡ଼େ ସମସ୍ତେ କେନ୍ତା ଅଛନ୍ ବାପା ମା ବୋଲେ ଏଇଟା ସମସ୍ତଙ୍କୁ ଏଇଟା ପଚରଉଛନ୍ କି ଏଇଟା ସବୁ ରସବରା ବନେଇ ସାରିଲେନ। କେଡ଼େ ସୁନ୍ଦର ଦିଶୁଛେ, ରସ୍ ବି ବଢ଼ିଆ କରି ପିଇଥାଏ। ସବୁ ଏକା ବାରିକେ ଖେଇଦେବା। ଆଉ ଏଇଟା ରଖିଦେଇଥିଲି, ରିଙ୍କି ଟିକେ ଖସିଲେ କି ଏଇଟା ଥିଲା, ମୁଇଁ କେତେ ଅଧା କରିଦେଲି ବିରି ବରା। ଆଉ ସେଆଡ଼େ ଯେ ହେଟା ପାଏସ୍ ବସିଛି। ଆମେ ଯେବେ ବି ଗଲେ ନିକେ ମୁସ୍କାତାନି ସେନ ଭଞ୍ଜା ମାନେ ଥିବେ କି ଏବେ ସିନା ଆରାଧ୍ୟା ହେଲା ଆର୍ ଟିକେ ଗହଲ୍ ହେଇକିରି ଭଲ୍ ଲାଗ୍ସି। ଇନ ଆସିଲୁ ମୁସ୍କାତାନି କିଏ ନି, ଖାଲି ଦାଦା ନାନୀ ବି ହେତେ ବି ଖାଲି ଖାଲି ଲାଗିକିରି ହେତେ ମଜା ନାଇଁ ଲାଗେ। ଗଲା ବେଲେ ବହୁତ ବଢ଼ିଆ ଲାଗିଲା। ବେଶୀ ଲୋକ୍ ଥିଲେ ଆରୁ ଏ ଆରାଧ୍ୟା ଥିଲା। ଆଉ ଏବେ ଯେନ୍ ଏଇଟା ଯେନ୍ ଭାଞ୍ଜି ଗୁଟେ ଅଛନ୍ ନାନୀ ଘର ପାଖରଟା, ଇ ଭାଞ୍ଜି ନିକି ମୁଇଁ ଜାଣି ବି ନି ପାରିଥି। ମୋର୍ ବ୍ଲଗ୍ ଲାଗି ବହୁତ କିଛି କରିଛନ୍ ଆଉ କରୁଛନ୍ ବି ବହୁତ ବଢ଼ିଆ। ଫାଷ୍ଟ କରି ମୋର୍ ସାଙ୍ଗେ ଭେଟ୍ ହେଲେ ବି ଆର୍ ମୁଇଁ ନେଇ ଜାନିଥି, ନାନୀ କହିଲେ କି ଏଇଟା ଇ ଭାଞ୍ଜିଟା ଆସିଛନ୍ ଆରୁ ସବୁବେଲେ ଚେଷ୍ଟା କରୁଛନ୍ ମୋର୍ ବ୍ଲଗ୍ ଲାଗି। ଆଉ ଏଇଟା ଆମେ ବାହାରିବାର୍କେ ହେଇ ବସ୍ଲୁନ। ଆର୍ ଚିଲୁ ଏଇଟା ଗାଡ଼ିନେ ବସ୍ମା ଯେନ୍ତା ବଏଲା କି ସେ ଏଇଟା ଧରି ହେଉଛି ଆରାଧ୍ୟା। ଆଉ ଏଇଟା ଏବେ ନିକି ଏଇଟା ପିଲି ଭିଡ଼ିଓ କରିଦଉଛେ। ନେକ୍ସଟ ଥର ମୁଇଁ ଦେଖେଇଥିଲି ଆପଣମାନଙ୍କୁ ନାନୀ ଘର ସବୁ ଦେଖିଥିଲି, ବାକି କେନ୍ତା ଇ ରିପେୟାରିଂ ଚାଲିଥିଲା କିନି, ଅନକମ୍ପ୍ଲିଟ୍ ହେଇକରି ଥିଲା, ହେଥିର୍ଲାଗି ବୋଲି ଏଇଟା ଟିକେ ଟିକେ ସେ ଭିଡ଼ିଓ ସୁଟ୍ କରିଦେଇଛି। କାହିଁକି ଏଇଟା ବାହାରି ବସିଲୁନ ଆମେ, ନାନୀ ଆର୍ ମୁଇଁ ଅଛନ୍। ତାପରେ ରିଙ୍କି ସିଆଡ଼େ ରେଡ଼ି ହଉଛନ୍ କି କାଁ କରୁଛନ୍ ବୋଲେ ଗାଧେଇ କରି ସେ ନେଇ କିଛି ସିନ୍ଦୁର ପାଉଡ଼ର ଲଗେଇଥିନି ରୁମ୍। ତାପରେ ଏଇଟା ପୂଜା ଘର, ନାନୀ ଘରଟା ସାମ୍ନା ବଢ଼ିଆ କରି ଏଇଟା କରିଛନ୍। ପୂଜା ଘର ଇନ ନି ଅଲଗା ଅଲଗା ଥିଲା, ଏବେ ଇଆଡ଼େ ରାସ୍ତା କରି କରି ନିକେ ଏନ୍ତା କରିଛନ୍। ଲକ୍ଷ୍ମୀ ହାଣ୍ଡି ମହାପ୍ରଭୁ ଇନ ରଖିଛନ୍, ମା ଲକ୍ଷ୍ମୀ ବସା ବସି କରି ଯାହା ସବୁ ଇନ ସାଇଜ୍ ସାଇଜ୍ କରି ନାନୀ ରଖିଛନ୍। ତାପରେ ଇଆଡ଼କେ ଏଇଟା ପିଲି ଆନିଛି ଦୁଆର ଆଡ଼କେ, ଇଆଡ଼େ ବି ଦୁଆର ଅଛି, ଇଆଡ଼େ ବି ଦୁଆର। ଆଉ ଏଇଟା ଘର ଗୋଟେ ଯେନ୍ ଦେଖୁଛନ୍ କି ଘର ଅଛି ଯେ ଚୁଇଲ୍ ପକାସନ୍ ଇନ, ଯାହା ପିଠାପଣା ଏନ୍ତାଟା ମାନେ କରସନ୍। ଆର୍ ଇଫାଲେ ଏଇଟା ବାରିଆଡ଼େ ଅଛି, ଯେତେ ଫୁଲ୍ ଗଛ ଅଛି ବହୁତ ପ୍ରକାର, ଯେତେ ଯେତେ ଫୁଲ୍ ଫୁଟ୍ସି ଯେ ଏଇଟା ସବୁ। ଆଉ ଏଇଟା ଗୋଟେ ବାଥରୁମ୍ ଅଛି ବାହାରଟା, ଚୁଆଁ ଇଆଡ଼େ ଚୁଆଁ ଅଛି ଏଇଟା ଦେଖୁନ୍। ଆଉ ଏଇନା କମଲା ଗଛ, ଯେତେ ଫୁଲ୍ ବହୁତ ଫୁଲ୍ ଗଛ ଥିଲା, କଦଳୀ ଗଛ ଆମ ସବୁ କାଟିଦେଲିନ। ଏନ୍ତା କରି କରି ରହିଲୁ ଆମେ ଆରୁ ପଲେଇ ଆସିଲୁ 10:30 ବଜେ। ଭଲ୍ ଲାଗିଲା ଏଥର ଗଲା ବାହାରିଲିନ କେଲେ ଏତେ ସମସ୍ତେ ଭଞ୍ଜା ଭାଞ୍ଜି ସାଙ୍ଗେ ବୋଲେ ବହୁତ ନାନୀମାନଙ୍କର ସାଙ୍ଗେ ଏତେ ରାତି ତ ଯେବେ ବି ଭେଟ ପଡ଼ିଲେ ନିକି ନାନୀମାନଙ୍କର ସାଙ୍ଗେ ବହୁତ କଥାବାର୍ତ୍ତା ହେସୁ ରାତି ତକ୍।